ମହାନଦୀବିହାର ସ୍ଥିତ ଜଷ୍ଟିସ ଛକଠାରେ ଏକ ରୋଜିସ ମେକ୍ଓଭର ଖୋଲା ହୋଇଯାଇଛି। ଏହି ଶୁଭ ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଡକ୍ଟର ଅନନ୍ୟା ପ୍ରିୟଦର୍ଶିନୀ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ, ସମାଜସେବୀ ସଞ୍ଜୟ ଜେନା ପ୍ରମୁଖ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟତଃ ଏଠାରେ ମହିଳାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇ ଆୟୁର୍ବେଦ ପଦ୍ଧତିରେ ଦହି, କ୍ଷୀର, ଆଖିରେ ଫେସିଆଲ କରାଯିବ ବୋଲି ସୂଚନା ମିଳିଥିଲା। ଏଥିସହିତ ଭିନ୍ନ ଭିନ୍ନ ଶୈଳୀରେ କେଶର ବିନ୍ୟାସ ସହ କେଶ ନଖର ଯତ୍ନ, ପେଡିକ୍ୟୁର, ମେନିକ୍ୟୁର ସହିତ ସମସ୍ତ ପ୍ରକାରର ମେକଅପ୍ ଏବଂ ବ୍ରାଇଡାଲ ଆଦି ଏଠାରେ କରାଯାଇଥାଏ ବୋଲି ପ୍ରୋପାଇଟର କୃଷ୍ଣପ୍ରିୟା ତ୍ରିପାଠୀ କହିଥିଲେ।
ଟିକେ ପରିଚୟ।
Doctor Ananya Priyadarshini, gynecologist.
କ'ଣ କହିବେ ଆଜି ଯେଉଁ
It's a very ବହୁତ ସୁନ୍ଦର ଭାବରେ ଗୋଟେ ନୂଆ ଏଜ୍ର ସଲୁନ୍ ହେଇଛି। ଆ ଦେହରେ ବହୁତ ପ୍ରକାରର ଜିନିଷ ରଖାହେଇଛି, ଯେମିତି hydra facial and makeup lounge କରାହେଇଛି, ତାକି ସମସ୍ତେ ଆର ସବୁ ଉଠେଇ ପାରିବେ, ଲୁତ୍ଫ ଉଠେଇ ପାରିବେ।
ମେଡ଼ିକାଲ କ୍ଷେତ୍ରରେ ଯେଉଁ କେମିକାଲ ୟୁଜ୍ ହେଉଛି, ତା ଭିତରେ କ'ଣ କହିବେ ଆପଣ?
ମେଡ଼ିକାଲ କ୍ଷେତ୍ରରେ?
ମେଡ଼ିକାଲ ସାଇନ୍ସ ଭିତରେ ଯେଉଁ କେମିକାଲ ଲାଗୁଛି, ଏଇଟା ମଣିଷ ପକ୍ଷେ କ'ଣ କ୍ଷତିକାରକ କି ଭଲ ଆଜ୍ଞା?
ବିୟୁଟି ଡିପେଣ୍ଡ କରେ ସବୁ କେଉଁ ବ୍ରାଣ୍ଡରେ କ'ଣ କେମିତି। ଯେମିତି ଆମେ ଅର୍ଗାନିକ୍ ବ୍ରାଣ୍ଡସ୍ ୟୁଜ୍ କରିପାରିବା, ଯେଉଁଥିରେ କେମିକାଲ କମ୍ ରହୁଛି। ହଁ, ନିଶ୍ଚିନ୍ତ କୌଣସି ବି ପ୍ରକାରର କେମିକାଲ୍ସ ଆମ ପାଇଁ କ୍ଷତିକାରକ, ଆମ ସ୍କିନ୍ ପାଇଁ କ୍ଷତିକାରକ ଆଣ୍ଡ ସେଇଟା କ୍ୟାନ୍ସର ବି କରେ। ତ ସେଇ ଆମକୁ ଦେଖିକି ପ୍ରଡ଼କ୍ଟସ୍ ଗୁଡ଼ାକ ଆମେ ଆଜ୍ ଅ କଷ୍ଟମର୍ ଆମେ ପ୍ରଡ଼କ୍ଟସ୍ ବିଷୟରେ ଜାଣିକି ବୁଝିକି ଆମେ ତାକୁ କିଣିବା। ତ ଆମେ ବିନା ନ ଜାଣିକି ଯାହା ବି ଆଡ଼୍ରେ ଆସୁଛି, ସମସ୍ତେ ଭଲ ଭଲ ଜିନିଷ କହିକି ପ୍ରଡ଼କ୍ଟ ବିକିବାକୁ ଚେଷ୍ଟା କରିବେ। ତ ଆମେ ଆଜ୍ ଅ କଷ୍ଟମର୍ ନିଜେ ଏଜୁକେଟ୍ ହେବା, ନିଜେ ଭଲ ପ୍ରଡ଼କ୍ଟ କିଣିବା, ଯେଉଁଟା ଆମ ସ୍କିନ୍ ପାଇଁ ଭଲ, ଆମ ଦେହ ପାଇଁ ଭଲ।
ଜଗନ୍ନାଥ। ମୋ ନାଁ ସ୍ମୃତିରେଖା ସିଂ। ମୁଁ ମହାନଦୀବିହାରରେ ରୁହେ। ରୋଜି ମାନେ ଫ୍ରେଣ୍ଡ ଭଳିଆ ପୁରା। ଆମେ କଲେଜ ଛକ, କନିକା ଛକ ତଳକୁ ପୁରା ଆମେ ଯାଉ, ପୁରା ଫ୍ରେଣ୍ଡ ଭଳିଆ ହଉ। ମାନେ ବହୁତ ଭଲ, ତାଙ୍କ ବିହେଭିଅର୍ ବହୁତ ଗୁଡ଼୍, ମାନେ କିଛି ଅସୁବିଧା ନାହିଁ ଆଉ।
ଆଜି ଏଇଠି ମହାନଦୀବିହାର ଗୋଟେ ପାର୍ଲରଟେ ଖୋଲିଛନ୍ତି, ସେ ଆଉ ଗୋଟେ ସୋପାନ ଚଢ଼ିଛନ୍ତି। କ'ଣ କହିବେ ସେ ନେଇକି?
ଆମେ ତ ବହୁତ ଖୁସି, ଆମ ପାଖରେ ହେଲୁ। ଆମେ ମହାନଦୀବିହାରରୁ ଆସିକି ସିଫ୍ଟ କଲୁ ଆଉ ଆମ ଘର ପାଖରେ ବି ଆମେ ବହୁତ ଖୁସି ସେଥିପାଇଁ। ଆଜ୍ଞା, ପାର୍ଲର ତ ଆଜିକାଲି ଚାଲିଛି ସମସ୍ତେ ଘରେ ଘରେ। ଆଗେ ତ ପାର୍ଲର ନଥିଲା, ଆଗେ ଖାଇବା ପରେ ଦେଉଥିଲେ ବହୁତ, ଆଉ ଯୋଗ ବି କରୁଛନ୍ତି ଆଜିକାଲି, ସବୁ ନେଇକି ସାର୍ ହେଉଛି।
ଧନ୍ୟବାଦ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ମିନତୀ ପାଣି ଆଉ ମୁଁ ରହୁଛି ମହାନଦୀବିହାରରେ।
ରୋଜିସ ମେକ୍ଓଭର ଆଜି ମହାନଦୀବିହାରରେ ତାର ଗୋଟେ ପାର୍ଲରଟେ ଖୋଲିଛନ୍ତି, ଆଉ ଆପଣ କ'ଣ କହିବେ ଏ ନେଇକି?
ରୋଜି ହେଉଛି ମୋର 18-19 ବର୍ଷର ସାଙ୍ଗ। ତେଣୁ ଆମ ଭିତରେ ବହୁତ ମାନେ ଫ୍ୟାମିଲି ସମ୍ପର୍କ ବି ରହିଛି। ତାର କଲେଜ ଛକରେ ବି ଗୋଟେ ଥିଲା ଆଉ ଗୋଟେ ଏଠି କନିକା ଛକରେ ଥିଲା, କିନ୍ତୁ ସେଇଟା ଆମକୁ ଦୂର ହେଇଥିଲା। ଇଭିନ୍ ମୁଁ ରେଲୱେରେ ସର୍ଭିସ୍ କରୁଥିଲି, ସେଠି ବି ଯାଉଥିଲି। ସିଡ଼ିଏରେ ମୋ ଘରେ ଥିଲାବେଳେ ସେଠି ବି ଯାଉଥିଲି। ଏଠି ଆସିକି ବି ସେଇ କଲେଜ ଛକକୁ ଯାଉଥିଲି। ଆଉ ଏଠି ହେଲା, ଏଇଟା ମୋ ପାଇଁ ବହୁତ ଭଲ ହେଲା। ଦେଖନ୍ତୁ, ମାନେ ଓଡ଼ିଆରେ ଆମର ଗୋଟେ ପ୍ରବାଦ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ଯେତେବେଳେ ଭଗବାନ ଗୋଟେ ଛୁଆକୁ ଜନ୍ମ ଦିଅନ୍ତି, ଭୂମିରେ ପଡ଼େ ଛୁଆଟି, ବଢ଼ିଆ ଗୁଲଗୁଲି ହେଇକିରି ତାକୁ ଜନ୍ମ ଦିଅନ୍ତି। ତାପରେ ସିଏ ଆସ୍ତେ ଆସ୍ତେ ବଢ଼ିକିରି ଯେତେ ହେଇଯାଏ, ଅଟୋମେଟିକ୍ ତାର ଚେହେରାଟା ବଦଳିଯାଏ। କିନ୍ତୁ ଏବେ ପାର୍ଲର ସିନା ଏବେ ହେଲା, କିନ୍ତୁ ଆଗ କାଳରୁ ଆଜିକି 50 ବର୍ଷ ତଳେ ମଧ୍ୟ ଲୋକ ମାନେ ଇଏ କରୁଥିଲେ, ମେକଅପ୍ କରୁଥିଲେ। ସେତେବେଳେ କ'ଣ ଥିଲା? ଖାଣ୍ଟି ଜିନିଷ, ହଳଦୀ, ନଡ଼ିଆ ତେଲ ଏଇସବୁ ଲଗେଇକି ସେମାନେ ମେକଅପ୍ କରୁଥିଲେ। ଏବେ ତ ସେ ପ୍ରଡ଼କ୍ଟ ଆମ ପାଇଁକା ନାହିଁ, ସବୁ ଭେଜାଲ। ତେଣୁ ଏଇ ପାର୍ଲର ଥ୍ରୁରେ ହିଁ ଆମେ ଯେତେବେଳେ ଉପରକୁ ଯିବୁ, ଭଗବାନ ପଚାରିବେ, ମୁଁ ତୋତେ ସୁନ୍ଦର ଛୁଆଟି କରିକି ତଳକୁ ଦେଇଥିଲି, ତୁ ଉପରକୁ ଆସିଲି ପୁଣି ଏମିତି କ'ଣ ହେଇକି? ତେଣୁ ପାର୍ଲର ମାଧ୍ୟମ, ପାର୍ଲରଟାକୁ ଆମେ ସମସ୍ତେ ଭଲରେ। ମେନ୍ କଥା ହେଲା ରୋଜିର ପାର୍ଲରଟା କ'ଣ ହେଲା, ରୋଜିର ବିହେଭିଅର ଭଲ, ସମସ୍ତଙ୍କୁ ଆପଣାର କରି କଥାବାର୍ତ୍ତା କରେ, ସମସ୍ତଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ ରଖେ। ଏମିତି ଅଧେ ଅଛନ୍ତି ପାର୍ଲରରେ ଚିଡ଼ଚିଡ଼ି ହେବେ, ତମେ କହିବ ଗୋଟେ ମେକଅପ୍ କରିବାକୁ କି ଗୋଟେ କ'ଣ କରିବା ପାଇଁକା, ସେ କହିବେ ନାହିଁ ଆମେ ଏଇଟା କରୁ। କିନ୍ତୁ ସିଏ ମାନେ କଷ୍ଟମର ମନ ଚାହିଁକି କାମ କରେ। ରୋଜି ପାଖକୁ ଆସେ। ସିଏ ତ କସ୍ମେଟିକ୍ ସବୁ ହର୍ବାଲର ୟୁଜ୍ କରେ ନା, ତେଣୁ ହର୍ବାଲର ତ କୌଣସି ହାର୍ମଫୁଲ୍ ନୁହଁ।
କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ପ୍ରାୟ ଖବର।